ଗ୍ରାମବାସୀଙ୍କ ପାଇଁ ବାଧକ ସାଜିଛି ବେହେରାନାଳ। ବର୍ଷା ଦିନରେ ଗାଁକୁ ଯାଇପାରୁନି ଗାଡ଼ି ମଟର। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ବି ଆସିପାରୁନି। ନାଳ ପାରି ହୋଇ ସ୍କୁଲ ଯିବାରେ ବି ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବର୍ଷକ ବର୍ଷା 6 ମାସ ଗାଁ ଜଳବନ୍ଦୀ ହେଉଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲା ଡୁଡୁକାଠେଙ୍ଗା ପଞ୍ଚାୟତ ବଡ଼କଛାର ଗାଁ ଲୋକେ। ଜଙ୍ଗଲ ପାଦଦେଶରେ ଥିବା ଏହି ଗାଁରେ ବସବାସ କରନ୍ତି 40 ପରିବାର। ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ମୌଳିକ ସୁବିଧା ଏମାନଙ୍କ ନିକଟରେ ପହଞ୍ଚିଛି। ହେଲେ ଏହି ନାଳ ଯୋଗୁଁ ଅନେକ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
କରି ଯିବା ଆସିବା କରୁଛୁ କି ଏମିତି ତ ଯାଉଛୁ ନା। ଏଇ ନଦୀ ନାଇଁ ତ ନ କି ନି ହେବାର୍ ନା। ବୁଢ଼ୀ ଶୁଣି ମନ ତ ହେସନେ ଘୁରଲେ ହି ଘିଲେ ବୋଲେ ନେଲେ ପୁଣି ବନେ ନା। ଛୁଆ ନି ପଡ଼ବାର୍ ନା, ପିଲା ଛୁଆ ମାନେ ହେସନେ ଆଚତ ନା ମୁରୁଖି କରି ନି ଯିବାର୍ ନା।
କାଁଥି ଲାଗି?
ଏ ନାଲା ନଦୀ ଛେକିଛେ ଯେ ନାଲା ନଦୀ ଛେକଲା କେ ତ ପିଲା ଛୁଆ ନି ଯାଇ ପାରବାର୍ ନା, ଡରୁଚତ ନା।
ଆମକେ କିଛି ନାଇଁ ଆଜ୍ଞା, ଘର ଦ୍ୱାର ହେଲା, ନଲଚା ବି ହେଲା, ଆମକେ ଖାଲି ବ୍ରିଜ୍ କି ରାସ୍ତା ଗୋଟେ ଖାତା ବେଲେ ଆଜ୍ଞା ଆମର ପରିବାର ପିଲା ଛୁଆ ପଢ଼ି ପାରତେ। ଏବେ 4 ମାସ ଯା ଶେଷତ ନା ହୋ, ବର୍ଷା ମାସ 6 ମାସ ଲାଗି ତ ଜି ନି ପାରି ନା ଆଜ୍ଞା। କରି ବେଲେ ଏମିତି ପାଞ୍ଚଟା ଛଅଟା ଲୋକ ଖନ୍ଧରା ଧରି ଡେନା ଧରା ଧରି ହେଇକର ନକସୁଁ ଆଜ୍ଞା।
ପଞ୍ଚାୟତକୁ ଯିବା ପାଇଁ କିଛି ଦୂରରେ ପିଚୁ ରାସ୍ତା ଥିବାବେଳେ ବେହେରାନାଳ ଏମାନଙ୍କ ପାଇଁ ବାଧକ ସାଜିଛି। ବ୍ରିଜଟିଏ ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଲାଭ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗାଁର ସମସ୍ୟା ଅତିଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
ଅସୁବିଧା ହେଇଯାଉଛେ। ଏଇ ବ୍ରିଜ୍ ଗୋଟେ ହାତା, ରାସ୍ତାଘାଟ ଟିକେ ହାତା ବେଲେ ଆମକେ ଗୋଟେ ସୁଯୋଗ ମିଲତା, ଭଲ୍ ହାତା ବୋଲତୁ। ଚଉଲ ଗୋଲ ଆନି ଗଲେ ପୁଣି ଅସୁବିଧା ପଡ଼ିଯାଉଛେ। ଇନେ ଅଟେକ ପେନ୍କେ ସାତେକ ପେନ୍କେ ନଖି କରି ଚଉଲ ଗୋଲ ଆନି କରି ରଖି ଦେଇছে ଡୁର୍ଗା ଠେଆନେ। ପେନ୍ ବର୍ଷା ଛାଡ଼ଲେ ତ ଆନସୁ, ନି ହେଲେ ଭୋକେ ଶୋଷେ ପୁଣି ଏନ୍ତା ପିଲା ଟୁକେଲ ଶୌଚ ଦାରି।
ପ୍ରଶାସନକେ ଆମେ ଜଣେଇଛୁ, RD ଡିପାର୍ଟମେଣ୍ଟକେ ଜଣା ହେଇଛି। ସେଟା ଜଙ୍ଗଲ ବିଭାଗର କିଛି ଜମି ରହିଯାଇଥିବାରୁ ସେଟା ଟିକେ ପ୍ରୋବ୍ଲେମ୍ ଅଛି। ଯେତେ ଜଲ୍ଦି ହେଇପାରବା ଆମେ ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରୁଛୁ। ଆର୍ ନିହାତି ଭାବେ ମୁଁ ପ୍ରତିଶ୍ରୁତି ଦେଉଛେ ଯେ ଆଗାମୀ 6-8 ମାସ ଭିତରେ ତାଙ୍କର ଆମେ ଯେନ୍ତା କରିବୁ ତାଙ୍କର ବ୍ୟବସ୍ଥା କରବା ଲାଗି ଆମେ ଚେଷ୍ଟା କରିବୁ।
ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ତୁରନ୍ତ ଧ୍ୟାନ ଦେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।